49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପ୍ରସଙ୍ଗରେ ପ୍ରକଳ୍ପ ମଞ୍ଜୁରୀ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଚାରିଥାକିଆ ବିଶିଷ୍ଟ ରାସ୍ତା ହେବ କନକତୋରାରୁ ଝାରସୁଗୁଡ଼ା ଯାଏଁ ଜାତୀୟ ରାଜପଥ 49। ପ୍ରାୟ 68 କିଲୋମିଟର ରାସ୍ତା ପାଇଁ 2000 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କନକତୋରା ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣକୁ ନେଇ କେନ୍ଦ୍ରମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହି ଜାତୀୟ ରାଜପଥକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ପ୍ରକଳ୍ପ ପାଇଁ ମଞ୍ଜୁରୀ ଘୋଷଣା କରିଛନ୍ତି। 2000 କୋଟି ଟଙ୍କା ବ୍ୟୟ ଅଟକଳରେ 68 କିଲୋମିଟର ରାସ୍ତା ଚାରିଥାକିଆ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦାବି କରିଥିଲେ। ତେବେ ତାଙ୍କ ଦାବି କ୍ରମେ ଏହି ପ୍ରକଳ୍ପ ମଞ୍ଜୁରୀ ଘୋଷଣା କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ ନିଜର ଭାଷଣରେ କହିଛନ୍ତି। ତେବେ ପ୍ରକଳ୍ପ ଘୋଷଣା ପରେ ଏହାକୁ ନେଇ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟସ୍ତବହୁଳ ଏହି ଜାତୀୟ ରାଜପଥର ସମ୍ପ୍ରସାରଣ ହୋଇ ନପାରିବା କାରଣରୁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସରକାରୀ ରିପୋର୍ଟ ଅନୁସାରେ ବର୍ଷକୁ ଏହି ରୁଟ୍ରେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା 200ରୁ ଅଧିକ ରହିଥିବା ବେଳେ ଅନ୍ୟୁନ 100 ଲୋକଙ୍କର ମୃତ୍ୟୁ ଘଟୁଛି। ତେବେ ବହୁ ବର୍ଷର ଦାବି ପରେ ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ପାଇଁ 2023 ଜାନୁଆରୀ 9 ତାରିଖ ଜାତୀୟ ରାଜପଥ ପ୍ରାଧିକରଣ ମାର୍କ ଟେକ୍ନୋକ୍ରାଫ୍ଟ ଲିମିଟେଡ୍ ସହିତ ଚୁକ୍ତି କରିଥିଲା। ଡିପିଆର୍ ପ୍ରସ୍ତୁତ କରିବାକୁ 10 ମାସର ମହଲତ ଦିଆଯାଇଥିଲା। କିନ୍ତୁ ରାସ୍ତା କେଉଁ ବାଟରେ ଯିବ ତାହାକୁ ନେଇ ବିବାଦ ହେବା ପରେ ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ଲଖନପୁର କୋଇଲା ଖଣି ଅଞ୍ଚଳରେ ଜାତୀୟ ରାଜପଥ ଆସିବାରୁ କୋଇଲା କମ୍ପାନୀ ବିରୋଧ କରିଥିଲା, ଯାହାକୁ ନେଇ ନୂତନ ଏଲାଇନମେଣ୍ଟ ପ୍ରସ୍ତୁତ ହୋଇଥିଲା। ଡିପିଆର୍ ପ୍ରସ୍ତୁତ ହେବା ପରେ ଏହାକୁ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ନୂତନ ଏଲାଇନମେଣ୍ଟ ଅନୁସାରେ ବର୍ତ୍ତମାନ ରହିଥିବା ଜାତୀୟ ରାଜପଥକୁ କିଛି ଅଂଶରେ ସ୍ପର୍ଶ ନ କରି ଏହି ନୂତନ ରାସ୍ତା ତିଆରି କରାଯିବ। ବର୍ତ୍ତମାନ ରହିଥିବା ତୀଖ ବୁଲାଣି ରାସ୍ତାଗୁଡ଼ିକୁ ମଧ୍ୟ ଏହି ନୂତନ ଏଲାଇନମେଣ୍ଟରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ରୋଡର ଡିଜାଇନରେ ସମସ୍ତ ନିରାପତ୍ତା ଦିଗକୁ ପ୍ରାଧାନ୍ୟ ଦିଆଯାଇଥିବାର ସୂଚନା ମିଳିଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।